ଖାଉଟିଙ୍କୁ କନ୍ଦାଉଛି ପିଆଜ। ପୂର୍ବରୁ ଆଳୁ ଦର ଆକାଶ ଛୁଆଁ ହୋଇଥିବା ବେଳେ ଏବେ ପିଆଜ ଦର କିଲୋ ପିଛା 70 ମୁହାଁଇଛି। ମହାରାଷ୍ଟ୍ର ଏବଂ ଆନ୍ଧ୍ରପ୍ରଦେଶରୁ ବ୍ରହ୍ମପୁର ବଜାରକୁ ଦୈନିକ 5ରୁ 6 ଟ୍ରକ୍ ପିଆଜ ଆସୁଥିଲା। ଏବେ କିନ୍ତୁ କେବଳ ମହାରାଷ୍ଟ୍ରରୁ ଗୋଟେ କି ଦୁଇଟି ଟ୍ରକ୍ ପିଆଜ ଆସୁଛି। ଏଣୁ ତାହାର ପ୍ରଭାବ ଦର ଉପରେ ପଡୁଛି ବୋଲି କୁହାଯାଉଛି। ବ୍ରହ୍ମପୁର କମାପଲ୍ଲୀ ବଜାରରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆପଣ ବଜାରରେ ରହିଛନ୍ତି ଏବଂ ଆଜି ସକାଳର ଚିତ୍ର କ'ଣ? ପିଆଜର ଦର ବୃଦ୍ଧି ପାଇଛି, ପାଖାପାଖି 20 ଟଙ୍କା ବୃଦ୍ଧି ପାଇଛି ବୋଲି କୁହାଯାଉଛି।
ନିଶ୍ଚିତ ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବା ଯେ ମନେ ହେଉଛି ସତେ ଯେପରି ପିଆଜ ଆଉ ଆଳୁ ମଧ୍ୟରେ ଗୋଟେ ଉତ୍ତମ ବୁଝାମଣା ରହିଛି। କାରଣ ଯେତେବେଳେ ଆଳୁ ଦର ବଢୁଛି ସେତେବେଳେ ପିଆଜ ଦର କମୁଛି, ଯେତେବେଳେ ପିଆଜ ଦର ବଢୁଛି ସେତେବେଳେ ଆଳୁ ଦର କମୁଛି। ତ ବର୍ତ୍ତମାନ ବଜାରର ସ୍ଥିତି ସେମିତି ହିଁ କିଛି ବୟାନ କରୁଛି, କାରଣ ବର୍ତ୍ତମାନ ପିଆଜ ଦର ହୁ ହୁ ହୋଇ ବଢି ଚାଲିଛି ଆଉ ସେପଟେ ଆଳୁ ଦର ଟିକେ ଟିକେ କମି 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 ଯାଇଛି। ତ ଏହାର କାରଣ ଆମେ ଯେତେବେଳେ ଜାଣିବା ପାଇଁ ଚାହିଁଲୁ, ସେତେବେଳେ ଯୋଉ ହୋଲସେଲ ବ୍ୟବସାୟୀମାନେ ଅଛନ୍ତି ପିଆଜର, ତାଙ୍କର କହିବା କଥା ହେଲା ଯେ ପୂର୍ବରୁ ମହାରାଷ୍ଟ୍ରରୁ ଯୋଉ ଆଳୁ ପିଆଜ ଆସୁଥିଲା, ଦୈନିକ 5ରୁ 6 ଟ୍ରକ୍ ଆସୁଥିଲା, ବର୍ତ୍ତମାନ ତାହା କମିଯାଇଛି। ଅନ୍ୟପଟେ ଆନ୍ଧ୍ରପ୍ରଦେଶରୁ ମଧ୍ୟ ପିଆଜ ଆମଦାନୀ ହେଉଥିଲା, ଯେହେତୁ ପ୍ରବଳ ବର୍ଷା ଯୋଗୁଁ ସେଠି ଫସଲ ବାଧାପ୍ରାପ୍ତ ହୋଇଛି, ଏଣୁ ସେଠୁ ଯାହା ପିଆଜ ଆସୁଛି ସବୁ ଡ୍ୟାମେଜ ପିଆଜ ଆସୁଛି। ଏଣୁ ବର୍ତ୍ତମାନ ମହାରାଷ୍ଟ୍ର ଉପରେ ନିର୍ଭର କରିବାକୁ ପଡୁଛି। ମହାରାଷ୍ଟ୍ରରେ ମଧ୍ୟ ବର୍ଷା ଯୋଗୁଁ ପିଆଜର ଦର ମଧ୍ୟ ସେଠି ବୃଦ୍ଧି ପାଇଛି, କାରଣ ଆମଦାନୀ ମଧ୍ୟ ତାଙ୍କର କମିଯାଇଛି। ଏଥିପାଇଁ ବଜାରରେ ବର୍ତ୍ତମାନ ପିଆଜ ଦର 60ରୁ 70 ଆଡ଼କୁ ମୁହାଁଇଛି। ତ ସେ ବାବଦରେ ଆମେ ଖାଉଟିମାନଙ୍କୁ ପଚାରିବା। ସାର୍, କ'ଣ କହିବେ? ଆଳୁ ଦର ବଢୁଥିଲା, ବାଧୁଥିଲା, ଏବେ ପିଆଜ ଦର ବଢିଗଲାଣି।
ଆଉ କ'ଣ କରିବା, ଦର ବଢ଼ିଲେ ବି ଆମେ ତ ଖାଇବା ବାଧ୍ୟ। ଆମେ ତ ପିଆଜ ଆଳୁ ବିନା
ଚାହିଁଲେ ଆଳୁଟାକୁ କାଣ୍ଟଛାଟ କରିପାରିବାନି, କିନ୍ତୁ ପିଆଜକୁ କାଣ୍ଟଛାଟ କରିପାରିବା।
କରିପାରିବା। ବିନା ପିଆଜ ରସୁଣ ଲୋକ ଖାଉଛନ୍ତି, ଆମେ ମଧ୍ୟ ଖାଇପାରିବା, କିଛି ନାହିଁ। କିନ୍ତୁ ଯାହାର ଅଭ୍ୟାସ ହେଇଯାଇଛି ପିଆଜ ଖାଇବାର, ସେ ଛାଡ଼ିପାରିବେ କି ପିଆଜ?
ସାଲାଡ ଫାଲାଡ ଟିକେ କଞ୍ଚା ପିଆଜ ଖାଇଲା ବେଳକୁ ରୁଟି ସହିତ କି ଭାତ ସହିତ କଞ୍ଚା ପିଆଜ ଟିକେ ଆବଶ୍ୟକ ପଡୁଛି।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ପିଆଜ ସବୁ କ୍ଷେତ୍ରରେ ଦରକାର ହିଁ ହୁଏ।
ତ ବ୍ୟବସାୟୀ ପଚାରିବା, କ'ଣ କହିବେ ଭାଇ? ପୂର୍ବରୁ ଆଳୁ ଦର ବଢୁଥିଲା, ବାରମ୍ବାର ଆମେ ଖବର ପ୍ରସାରଣ କରୁଥିଲୁ, ଏବେ ତାର ସ୍ଥାନ ନେଇଛି ପିଆଜ।
ଏବେ ପିଆଜ, ହଁ ସାର୍, ପିଆଜ ଏବେ ଆସୁନି। 60 ଟଙ୍କା ହେଲା ପିଆଜ ବିକା ହେଉଛି କେଜି ଏବେ, ଆଉ ଆଗରୁ 50 ଟଙ୍କା ହେଲା।
ପିଆଜ ବି ଆମେ ଦେଖୁଛେ ଆପଣ ବିକ୍ରି କରୁଛନ୍ତି, ତାର କ୍ୱାଲିଟି ମଧ୍ୟ କିଛି ନାହିଁ, ଟିକେ ଖରାପ କ୍ୱାଲିଟି ଅଛି, ଭଲ କ୍ୱାଲିଟି ନାହିଁ, ତଥାପି ଦର ତାର ବଢିଛି।
ରେଟ୍ ବେଶୀ ରେଟ୍ ହେଲେ ତ ଜିନିଷ ଖରାପ ଆଉଛି ସାର୍। ଆଉ ପୁରା ଦେଖନ୍ତୁ, କୁଣ୍ଡ ପିଆଜ ସବୁ ଦାଗି ପିଆଜ, ସେ ଦାଗି ପିଆଜ, ଭଲ କ୍ୱାଲିଟି ପିଆଜ ଆଉ ରେଟ୍ ଉଚ୍ଚା ଅଛି।
ମାନେ ମହାରାଷ୍ଟ୍ରରୁ ଆସିବା
ବର୍ଷା ହେଇଯୋଗୁ ଗାଡ଼ି ଆସିପାରୁନି, ରେଟ୍ ସେଥିପାଇଁ ବଢ଼ିଯାଇଛି ସବୁ।
ଆଚ୍ଛା, ତ ଶୁଣୁଥିଲେ ମଧୁସ୍ମିତା, ସେଇ ଗୋଟିଏ ପ୍ରତିକ୍ରିୟା ଯେ ଅନ୍ୟପଟେ ଆମେ ଦେଖୁଛେ ଯେ ପନିପରିବା ଦର ଟିକେ କମୁଛି, କିନ୍ତୁ ପନିପରିବା ଦର କମିବା ବେଳକୁ ଆଳୁ ଆଉ ପିଆଜ ଦର ବଢୁଛି। ପିଆଜ ଦର ଆଜ୍ଞା ବର୍ତ୍ତମାନ ବଢିଯାଇଛି।
ଟିକେ ରେଟ୍ ତ ସବୁ ବଢୁଛି ଆଜ୍ଞା, ଅପ୍ ଡାଉନ୍ ହଉଛି।
ଆପଣ ନେଇନାହାନ୍ତି ବୋଧେ ପିଆଜ?
ହଁ, ସେଥିପାଇଁ ପିଆଜ ବି ଧରିନି ଏବେ।
ଆଚ୍ଛା।
ଆଉ ସବୁ ଜିନିଷର ମହଙ୍ଗା ହେଲାଣି ରେଟ୍।
କେମିତି ମ୍ୟାନେଜ କେମିତି ହବ ରୋଷେଇ ଘର?
ସବୁ ଟିକେ ଟିକେ ନେଇକିରି କଣ୍ଟ୍ରୋଲ କରାହଉଛି, ଆଉ ଟିକେ ଟିକେ ଖାଉଛୁ ସବୁ ଜିନିଷ। ଆଉ ସବୁ ଦର ବଢିଯାଇଛି, କୁଡ଼ା ଆଉ କମ୍ ନାହିଁ।
ସବୁ ଦର ବଢିଯାଇଛି। ନିଶ୍ଚିତ ରୂପେ ଇଏ ଖାଉଟି ମାନଙ୍କୁ ବାଧିବ ହିଁ ବାଧିବ। ନିଶ୍ଚିତ ଆମେ କହିପାରିବା ଯେ ଆଉ ଜଣେ ଭାଇଙ୍କୁ ଆମେ ପଚାରିବା। ସାର୍, କ'ଣ କହିବେ ସାର୍? ପିଆଜ ଦର ଏବେ ବଢିଲା, ଆଳୁ ଦର ବଢୁଥିଲା, ବାଧୁଥିଲା, ଏବେ ପିଆଜ ଦର ବଢିଲା।
ଲୋକଙ୍କୁ ତ ଯାହାହେଲେ ବି ହେଲେ ବାଧିବ ଏଇ ଜିନିଷଟା ବଢିଲା ପରେ।
କେମିତି ମ୍ୟାନେଜ କରୁଛନ୍ତି?
ବହୁତ କଷ୍ଟ ହଉଛି ଆଉ ମ୍ୟାନେଜ କଲା।
ବିନା ପିଆଜରେ କ'ଣ ହବନି କି?
ହେଇପାରିବ, କିନ୍ତୁ ସବୁବେଳେ ତ ହେଇପାରିବନି।
ଯେହେତୁ ଗୋଟେ ଅଭ୍ୟାସ ହେଇଯାଇଛି ଆମର, ଅଭ୍ୟାସ ହେଇଯାଇଥିବା ହେତୁ ଆମେ ବିନା ପିଆଜରେ ହୁଏତ ଆମକୁ ବିଭିନ୍ନ ଆଇଟମ ହୁଏତ ଭଲ ଲାଗି ନପାରେ। ଆଉ ଜଣେ ଭାଇଙ୍କୁ ପଚାରିବା। ସାର୍, କ'ଣ କହିବେ? ବଜାରକୁ ଆସିଛନ୍ତି, ପିଆଜ ଦର ବଢିଛି, ଆଳୁ ଦର ବଢିଥିଲା, ଏବେ ତାର ସ୍ଥାନ ପିଆଜ ନେଇଛି।
ଏଇଟା ବହୁତ ଡିଫିକଲ୍ଟ ଲୋୟର ମିଡଲ କ୍ଲାସ ଲୋକମାନଙ୍କ ପାଇଁ। ଗଭର୍ଣ୍ଣମେଣ୍ଟ ଗୋଟେ ରେଗୁଲେଟେଡ୍ କମିଶନ ବସାଇବା ଦରକାର। ଏଭ୍ରି ଇୟର ସେମ୍ ଜିନିଷ ହେଉଛି, but same thing we are suffering, it's not good.
Okay, ନିଶ୍ଚିତ ରୂପେ ଯେହେତୁ ଆମେ କହିପାରିବା ମଧୁସ୍ମିତା, ପୂର୍ବରୁ ଯେମିତି ଆଳୁ ଦର ବଢିଥିଲା ସେତେବେଳେ
ବିଲକୁଲ ଆଳୁ ଦର ପୂର୍ବରୁ ବଢ଼ିଥିଲା, ବର୍ତ୍ତମାନ ସମୟରେ ପିଆଜ ଦର ବଢ଼ିଛି, ଯେଉଁଥିପାଇଁ ଖାଉଟିଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି ଏବଂ ବ୍ୟବସାୟୀମାନେ ମଧ୍ୟ ନିଜର ଅସନ୍ତୋଷକୁ ଜାହିର କରୁଛନ୍ତି, କାହିଁକିନା ପିଆଜ ଦର ବର୍ତ୍ତମାନ ସମୟରେ ଆହୁରି 20 ଟଙ୍କା ବଢ଼ିଛି। ଧନ୍ୟବାଦ ପ୍ରକାଶ, ଆପଣଙ୍କ ତମାମ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।